ଓଡ଼ିଆ ଷ୍ଟାଇଲରେ ଘାଣ୍ଟ ତରକାରୀ ବନେଇବା ପାଇଁ ପ୍ରଥମେ ସବୁ ଭେଜିଟେବୁଲ୍ସକୁ ତେଲରେ ଫ୍ରାଏ କରି ରଖିଦିଅନ୍ତୁ। ତାପରେ ତେଲରେ ଗୋଟା ଗରମ ମସଲା ପକାଇ ଦିଅନ୍ତୁ। ତାପରେ କଟା ହେଇଥିବା ପିଆଜ ପକାଇ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। ତାପରେ ସେଥିରେ ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇ ମିକ୍ସ କରିଦିଅନ୍ତୁ। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇ ମିକ୍ସ କରିଦିଅନ୍ତୁ। ମସଲା ଟିକେ ହେଇ ଆସିଲେ ସେଥିରେ କଟା ହେଇଥିବା ଟମାଟୋ ପକାଇ ମିକ୍ସ କରିଦିଅନ୍ତୁ। ମସଲାରୁ ତେଲ ଛାଡ଼ିଗଲା ପରେ ତାକୁ ଗୋଟେ ବଡ଼ ପାତ୍ରକୁ ବାହାର କରିଦେଇ ସେଥିରେ ବାଦାମ, ଗ୍ରୀନ୍ ମଟର, କଟା ନଡ଼ିଆ ପକାଇ ମିକ୍ସ କରିଦିଅନ୍ତୁ। ତାପରେ ଫ୍ରାଏ କରି ରଖିଥିବା ଭେଜିଟେବୁଲ୍ ସବୁ ପକାଇ ମିକ୍ସ କରିଦିଅନ୍ତୁ। ମୁଁ ଆଗରୁ ବୁଟ, ମଟର, ଡାଲି ସବୁ ଭିଜେଇକି ତାକୁ ସିଟି ମାରି ରଖିଥିଲି, ତାକୁ ପକାଇ ମିକ୍ସ କରିଦିଅନ୍ତୁ। ତାପରେ ସେଥିରେ ହାଲକା ପାଣି ଦେଇ ତାକୁ କିଛି ସମୟ ବସେଇ ଦିଅନ୍ତୁ। ତରକାରୀ ହେଇଗଲା ପରେ ଗାର୍ନିସିଂ ପାଇଁ ସେଥିରେ ଧନିଆ ପତ୍ର ଆଉ ନଡ଼ିଆ କୋରା ପକାଇ ତାକୁ ଗରମ ଗରମ ସର୍ଭ କରନ୍ତୁ।